ହଁ ସାଙ୍ଗମାନେ, ଆଜିର କଣ୍ଟେଣ୍ଟଟି ହେଉଛି ଭଗବାନଙ୍କ ଠାରୁ ବଡ଼ କିଏ, ସେଇ ବିଷୟରେ ଆଜି ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ସ୍ୱାଗତ କରୁଛି ମୋ YouTube channel motivational fact story YouTube ଚ୍ୟାନେଲକୁ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜିର କଣ୍ଟେଣ୍ଟ ନାମ କି ରହିଛି। ଆଜିର କଣ୍ଟେଣ୍ଟର ନାମ ରହିଛି ଭଗବାନଙ୍କ ଠାରୁ ବଡ଼ କିଏ? ହଁ ଆଜ୍ଞା, ସେଇ ବିଷୟରେ ଆଜି ଆଲୋଚନା କରିବି। ଚାରି ପାଞ୍ଚଟି କଥା କହିବି, ତ ସେଇ ବିଷୟରେ ଆପଣ ମନ ଦେଇକରି ଧ୍ୟାନ ଦେଇକରି ଶୁଣିବେ, ଭିଡ଼ିଓକୁ ସ୍କିପ୍ କରିବେନି, ନହେଲେ ବୁଝିପାରିବେନି। ଆଜି ଆମେ ଜାଣିବା ଭଗବାନଙ୍କ ଠାରୁ ବଡ଼ କିଏ। ତା ପୂର୍ବରୁ ଆଉ ଗୋଟେ କଥା କହିବି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନେ ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କୁ ବହୁତ ଖୁସିରେ ରଖନ୍ତୁ। ଆସନ୍ତୁ ଆଜିର କଣ୍ଟେଣ୍ଟଟି ଆଲୋଚନା କରିବା, ଭଗବାନଙ୍କ ଠାରୁ ବଡ଼ କିଏ? କାହିଁକି ମୁଁ କହୁଛି ଭଗବାନଙ୍କ ଠାରୁ ବଡ଼ କିଏ? ଶାସ୍ତ୍ରରେ କୁହାଯାଇଛି ଆଜ୍ଞା। ଚାଣକ୍ୟ କ'ଣ କହିଛନ୍ତି ଭଗବାନଙ୍କ ଠାରୁ ବଡ଼ କିଏ, ଏଇ ବିଷୟରେ ଚାଣକ୍ୟ କ'ଣ କହିଛନ୍ତି, ସେଇ ବିଷୟରେ ଆଲୋଚନା କରିବା। ଆସନ୍ତୁ, ନମ୍ବର 1ରେ ମୁଁ କହିବି, ଯେଉଁମାନେ ଲୋକମାନେ ଦେଖିଥିବେ ସାଧାରଣତଃ ଯେଉଁମାନେ ଅଭିଶାପ ଦିଅନ୍ତି, ସାଧାରଣତଃ ଲୋକ ଡରିଯାଆନ୍ତି ଯେ ସେ ଅଭିଶାପ ଦେଇଦେଲା ବି। କାହାରି କାହାରି ଅଭିଶାପ ଆମକୁ କେବେ ବି ଖରାପ କରିପାରିବ ନାହିଁ। କାହିଁକି କହୁଛି କାହାରି ଅଭିଶାପ ଆମକୁ ଖରାପ କରିପାରିବ ନାହିଁ? କାହିଁକି କୁହାଯାଏ ଯେ କାହାରି ଅଭିଶାପ ଆମକୁ ଖରାପ କରିବା ପାରିବ ନାହିଁ, ସେ ବିଷୟରେ ଆଜି ଆଲୋଚନା କରିବା। କାହିଁକି ନା ଦେଖନ୍ତୁ, ଯଦି ଆମେ ଠିକ୍ କାମ କରିଥିବୁ, ଠିକ୍ ରାସ୍ତାରେ ଥିବୁ ଏବଂ କୌଣସି ଭୁଲ କରିନଥିବୁ, କାହା ପ୍ରତି ଅନ୍ୟାୟ କରିନଥିବୁ, ଆଉ ତଥାପି କେହି ଆପଣଙ୍କୁ ଅଭିଶାପ ଦେଇଦେବେ, ଆପଣ ଆଦୌ ବି ଡରନ୍ତୁ ନାହିଁ। କାହିଁକି କହୁଛି ଡରନ୍ତୁ ନାହିଁ? ଆପଣ ଭାବୁଥିବେ କାଳେ ସିଏ ବୟସରେ ବଡ଼, ବୟସ୍କ ଲୋକ ଅଭିଶାପ ଦେଇଦେଲା ଏବଂ ତାହା ପଡ଼ିଯିବ କି, ଏହି ଚିନ୍ତାରେ ଆପଣ ରୁହନ୍ତି, ଯାହାଫଳରେ ଆପଣଙ୍କର ଶରୀରର କ୍ଷତି ହେଇଥାଏ, ଆପଣଙ୍କର ମସ୍ତିଷ୍କରେ ଏଇ କଥା ସବୁ ଚାଲିଥାଏ, ଯାହାଦ୍ୱାରା ଆପଣ ଟେନସନରେ ରୁହନ୍ତି ଯେ ସେ ଲୋକଟି ଅଭିଶାପ ଦେଇଦେଲା। ତ ଆଦୌ ଡରନ୍ତୁ ନାହିଁ, କାହାରି ଅଭିଶାପ ଆପଣଙ୍କୁ ଖରାପ କରିପାରିବ ନାହିଁ। ଭଗବାନ ସ୍ୱୟଂ କହିଛନ୍ତି ଗୀତାରେ। କାହିଁକି ନା ଆପଣ ଯଦି ସେମିତି କିଛି କର୍ମ କରିନାହାନ୍ତି, ତାହେଲେ କାହାରି ଅଭିଶାପକୁ ଡରିବାର ଆବଶ୍ୟକତା ନାହିଁ। ଏ କଥା ଚାଣକ୍ୟ ମଧ୍ୟ କହିଛନ୍ତି। ଆମର ଶାସ୍ତ୍ରରେ କୁହାଯାଇଛି ଯେ କାହାରି ଅଭିଶାପକୁ ଆମକୁ ଡରିବା ଉଚିତ ନୁହେଁ। ଯଦି ଆମେ ଆମର ଠିକ୍ ରାସ୍ତାରେ ଅଛୁ ଏବଂ ଠିକ୍ କାମ କରୁଛୁ, କାହା ପ୍ରତି ଅନ୍ୟାୟ କରୁନୁ, କାହାକୁ କଷ୍ଟ ଦେଉନୁ, ତାହେଲେ କାହାରି ଅଭିଶାପର ଆମକୁ ଚିନ୍ତା କରିବାର କିଛି ଦରକାର ହିଁ ନାହିଁ। ସେମିତିକା ଅଭିଶାପ କେବେ ବି ଆମର କ୍ଷତି କରିପାରିବନି କିମ୍ବା ଆମକୁ ଖରାପ କରିପାରିବ ନାହିଁ। ଆପଣ ତ ଜାଣିପାରିଲେ, ନମ୍ବର 1ରେ କାହାରି ଅଭିଶାପ ଆମର କ୍ଷତି କରିପାରିବନି ଏବଂ ଖରାପ କରିପାରିବନି। ତ ନମ୍ବର 2ରେ ମୁଁ କହିବି, ତ କାହିଁକି ନା ଏଇଥିପାଇଁ ମୁଁ କହୁଛି ଯେ କାହାରି ଅଭିଶାପ ଆମକୁ ଖରାପ କରିପାରିବନି, କାହିଁକି ନା ଉପରବାଲା ଭଗବାନ ସ୍ୱୟଂ ଅଛନ୍ତି, ସେ ଦେଖୁଛନ୍ତି ଆଜ୍ଞା, ଦିନ ରାତି କରୁଛନ୍ତି, ଦିନ ରାତି ତାଙ୍କର ହାତରେ, ସମୟର ଚକ୍ର ତାଙ୍କରି ହାତରେ ହେଲା। ତ ସିଏ ସବୁ ଦେଖୁଛନ୍ତି, ସେ ସବୁ ଜାଣୁଛନ୍ତି। ତ ଏଇଠି ଯେ କୁହାଯାଏ ନା ସେ ବୟସ୍କ ଲୋକ, ସିଏ କହିଦେଲା ହେବ ନାହିଁ, ସେମିତି କିଛି ନାହିଁ। ଏଠି ଛୋଟ ବଡ଼ କିଛି ନଥାଏ ଆଜ୍ଞା। ଯଦି ଆପଣଙ୍କର କର୍ମ ଠିକ୍ ଥିବ, ତାହେଲେ ଆପଣଙ୍କର କେହି କିଛି କ୍ଷତି କରିପାରିବେନି, ଯେତେ ବି ସେ ଅଭିଶାପ ଦେଇଥାନ୍ତୁ ନାହିଁ କାହିଁ, ଯେତେ ବି ଗାଳି କରନ୍ତୁ ନା କାହିଁକି। କାହିଁକି ନା ସ୍ୱୟଂ ଭଗବାନ ସିଏ ଉପରେ ଥାଇ ଦେଖୁଛନ୍ତି ଯେ ଏଇଠି ସେ ଯାହାକୁ ଯିଏ ଅଭିଶାପ ଦେଉଛି, ଯଦି ସିଏ ଭୁଲ କରିଛି, ତ ଆପଣଙ୍କ ପ୍ରତି ଅନ୍ୟାୟ କରିଛି ଏବଂ ଆପଣ ଅଭିଶାପ ଦେଲେ, ତାହେଲେ ତାହାର କିଛି କ୍ଷତି ହେବ। ଯଦି ଆପଣଙ୍କର କିଛି କ୍ଷତି ସେ କରିନାହିଁ, ତ ଆପଣ ଖାଲିଟାରେ ତାକୁ ଅଭିଶାପ ଦେଉଛନ୍ତି, ତାହେଲେ ସେଇ ଅଭିଶାପ ଆପଣଙ୍କ ଉପରେ ପଡ଼ିବ ଆଜ୍ଞା। ଜାଣିପାରିଲେ ତ? ଏଇଠୁ ଆପଣ ବୁଝିଯାଆନ୍ତୁ, କାହାର ବି ଅଭିଶାପ କେବେ ବି ଆମର କ୍ଷତି କରିପାରିବ ନାହିଁ।
ସେଥିପାଇଁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ସେଇଥିପାଇଁ କୁହାଯାଏ, କେବେ ବି କାହାରି ଅଭିଶାପ ଆମର କ୍ଷତି କରିପାରିବ ନାହିଁ, ଯଦି ଆମେ ଠିକ୍ ରାସ୍ତାରେ ଥିବୁ, ଠିକ୍ କାମ କରୁଥିବୁ, କାହାର ଅନିଷ୍ଟ କରିନଥିବୁ। ନମ୍ବର 2ରେ ମୁଁ କହିବି, ସେହିପରି ଶାସ୍ତ୍ରରେ କୁହାଯାଇଛି, କାହାରି ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ଯଦି ସେମିତି ହୁଅନ୍ତା, ତାହେଲେ ଯେଉଁ ବଡ଼ ବଡ଼ ରୋଗ ହେଉଛି, ଧରାଯାଉ କାହାର ବ୍ଲଡ଼ କ୍ୟାନ୍ସର ହେଉଛି କିମ୍ବା କାହାର କୌଣସି ବଡ଼ ବିମାରୀ ହେଇଛି, ତାହେଲେ ତାଙ୍କ ଘର ଲୋକ ତାକୁ ଆଶୀର୍ବାଦ ଦେଇକରି ଭଲ କରିଦେଇଥାନ୍ତେ। ସେମିତି ହେଇପାରେନି ଆଜ୍ଞା। କେବେ ବି କାହାର ଆଶୀର୍ବାଦରେ ଯେ ଆମର ଭଲ ହେଇଯିବ ସେମିତି ନାହିଁ। ଭଲ ଯଦି କର୍ମ କରିଥିବେ, ତାହେଲେ ନିହାତି ତାହାର ଭଲ ଫଳ ଆପଣଙ୍କୁ ମିଳିବ। ଯଦି ଖରାପ କର୍ମ କରିଥିବେ, ତାହେଲେ ନିହାତି ଆପଣଙ୍କୁ ତାହାର ଖରାପ କର୍ମ ମିଳିବ। ସେଇଥିପାଇଁ ଶାସ୍ତ୍ରରେ କ'ଣ କୁହାଯାଇଛି ଯେ ଆମର ସାଧୁ ସନ୍ଥମାନେ ବି କୁହନ୍ତି, ଯଦି ଜଣେ କାହାକୁ ସାହାଯ୍ୟ କରିନି ଏବଂ କାହାର କ୍ଷତି ମଧ୍ୟ କରିନି, ସେ ତାର ଯାହା ବି ଇନକମ୍ କରେ, କାହାକୁ ଦାନ ଧର୍ମ କରେନି, ନିଜର ସଂସାର ପୋଷେ, ନିଜର ପିଲା ଛୁଆକୁ ପୋଷେ, ନିଜର ଘର ପରିବାର ଲୋକଙ୍କୁ ପୋଷେ ଏବଂ ନିଜ ଧନ ନିଜ ପାଖରେ ରଖେ ଏବଂ କାହାକୁ ଦାନ ମଧ୍ୟ କରେ ନାହିଁ। କିନ୍ତୁ ଏଇଠି ଦେଖାଯାଉଛି, ସେ କାହାକୁ ଦାନ କରେନି ସତ, କିନ୍ତୁ କାହାର କ୍ଷତି ବି ଅନିଷ୍ଟ ବି କରେନି। ସେ ତାର ସତ୍କର୍ମରେ ଧନ ଅର୍ଜନ କରେ ଏବଂ ନିଜର ପରିବାର ପୋଷେ ଏବଂ ସିଏ ତାର ତାକୁ ଜଣେ ଯଦି କେହି ଆଶୀର୍ବାଦ ଦେବ ଯେ ଏଇଟା ତୋର ହବ, ନାଇଁ ଆଜ୍ଞା, ଆଶୀର୍ବାଦ ଦେଲେ ବି ହବ ନାହିଁ। ସିଏ ତାର କର୍ମରେ ଅନୁସାରେ ହିଁ ଫଳ ପାଇଥାଏ। ଆଉ କି ତାକୁ କେହି ଅଭିଶାପ ଦେବ, ତୁ ଦାନ କଲୁନି, ନାଇଁ ଆଜ୍ଞା। ଏଇଠି କୋଉ ଶାସ୍ତ୍ରରେ ଲେଖାଯାଇନି ଯେ ଜଣେ ଜଣକୁ ଦାନ କଲେ ହିଁ ସେ ତାମାନେ କୁହାଯାଏନି ନା, ଜଣେ ଦାନ କଲେ ହିଁ ସେ ଭଲ ହେଇଥିବ, ନାହିଁ। ସେ କାହାର ତ କ୍ଷତି କରୁନାହିଁ ନା। ତ ଏଇଠି କ'ଣ କୁହାଯାଉଛି? ଶାସ୍ତ୍ର କ'ଣ କହୁଛି ଯେ କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। କାହିଁକି କୁହାଯାଉଛି? ଯଦି ଆପଣ ସେମିତି ହୁଅନ୍ତା, ତାହେଲେ ଏ ଦୁନିଆରେ କେହି ଲୋକ ଆଉ ବିମାରୀରେ ମରନ୍ତେ ନାହିଁ। ସମସ୍ତେ ପରିବାର ଲୋକ ତାଙ୍କର ଆଶୀର୍ବାଦ କରିଦେଇଥାନ୍ତେ ଏବଂ ସମସ୍ତେ ସୁସ୍ଥ ରୁହନ୍ତେ। ନାଇଁ ଆଜ୍ଞା, କର୍ମ ଅନୁସାରେ ତାଙ୍କୁ ଫଳ ମିଳିଥାଏ। ତ ଉପରବାଲା ଭଗବାନ ସ୍ୱୟଂ ବି ତାଙ୍କ କର୍ମ ଅନୁସାରେ ଫଳ ଭୋଗିଥିଲେ। ଯେଉଁଠି ଭଗବାନଙ୍କୁ କର୍ମର ଫଳ ଭୋଗିବା ପାଇଁ ପଡ଼ୁଛି, ଆଉ ସେଠି ତ ଆମେ ସାଧାରଣ ମଣିଷ। ତ ଏଇଠି ହଁ, ଏଇଠି ବହୁ ଜଣ କୋଶ୍ଚିନ୍ କରିବେ, ବାପା ମାଆଙ୍କର ଆଶୀର୍ବାଦ। ବାପା ମାଆଙ୍କର ଆଶୀର୍ବାଦ ଆମକୁ ନିହାତି ଦରକାର, କାହିଁକି ନା ଏ ଦୁନିଆକୁ ଆମେ ଆସିଲେ କିପରି? ବାପା ମାଆଙ୍କ ପାଖରୁ ତ ଆସିଛେ ନା। ତ ସେ ଯେହେତୁ ଆମକୁ ଏ ଦୁନିଆକୁ ଆଣିଛନ୍ତି, ତ ସିଏ ବି ଆମର ଭଗବାନଙ୍କ ତୁଲ୍ୟ। ଭଗବାନ ନୁହନ୍ତି, କିନ୍ତୁ ଭଗବାନଙ୍କ ପରି ଆମେ ତାଙ୍କୁ ପୂଜା କରୁ କିମ୍ବା ମାନୁ, ଭକ୍ତି କରୁ, ସ୍ନେହ କରୁ। କିନ୍ତୁ ତା ମାନେ ନୁହଁ ଯେ ସେ ସ୍ୱୟଂ ଭଗବାନ ହେଇଯିବ। ଭଗବାନଙ୍କ ଜାଗା ଭଗବାନଙ୍କର ଅଛି, ବାପା ମାଆଙ୍କର ଜାଗା ହୃଦୟରେ ଅଛି ଆଜ୍ଞା। ତ ଏଇଠି କେହି ଖରାପ କମେଣ୍ଟ କରିବେ ନାହିଁ, କିନ୍ତୁ ବାପା ମାଆଙ୍କର ଆଶୀର୍ବାଦ ନିହାତି ଜରୁରୀ। ଆଗକୁ ବଢ଼ିବା ପାଇଁ ହେଲେ ବାପା ମାଆଙ୍କର ଆଶୀର୍ବାଦ ନିହାତି ଜରୁରୀ। ତାର ଅର୍ଥ ଏଇଟା ନୁହଁ ଯେ ଆଶୀର୍ବାଦ ଦ୍ୱାରା ହିଁ ସବୁକିଛି ମିଳିପାରିବ। ତ ଆପଣଙ୍କୁ ଆପଣଙ୍କ କର୍ମ ଅନୁସାରେ ସବୁକିଛି କରିବା ପାଇଁ ପଡ଼ିବ ସାଙ୍ଗମାନେ, ଠିକ୍ ଅଛି। ଆଉ କ'ଣ କହିଛନ୍ତି ଶାସ୍ତ୍ରରେ, କ'ଣ କୁହାଯାଇଛି ଆଉ? ଆପଣ ତ ଜାଣିଲେ ନମ୍ବର 2ରେ ଯେ କାହାର ଆଶୀର୍ବାଦ ବି ଆମକୁ ଭଲ କରିପାରିବ ନାହିଁ, ଠିକ୍ ଅଛି। ନମ୍ବର 3ରେ ସାଙ୍ଗମାନେ ମନେ ରଖନ୍ତୁ, ନମ୍ବର 3ରେ ଯଦି ସବୁକିଛି, ନମ୍ବର 3ରେ ଆପଣ ସାଙ୍ଗମାନେ ମନେ ରଖନ୍ତୁ, ସବୁକିଛି, ଦୁନିଆର ସବୁକିଛି ଆମର କର୍ମ ଉପରେ ନିର୍ଭର କରେ ଆଜ୍ଞା। ଯଦି ଆପଣ ଆମର କର୍ମ ଉପରେ ନିର୍ଭର କରେ କାହିଁକି କହୁଛି? ଯଦି ଆପଣ ଧରନ୍ତୁ ଖରାପ କର୍ମ କରିଚାଲିଥିବେ, ଆପଣ ଜାଣିଛନ୍ତି କେଉଁଟା ଭଲ କର୍ମ ଜାଣିଛନ୍ତି, କେଉଁଟା ଖରାପ କର୍ମ ଜାଣିଛନ୍ତି, ତ ଜାଣିଲେ ମଧ୍ୟ କ'ଣ କରନ୍ତି ବହୁତ ଲୋକ? ତାଙ୍କୁ ନିଜର କିଛି କ୍ଷଣକ ଖୁସି ପାଇଁ, କିଛି କ୍ଷଣ ଶାନ୍ତି ପାଇଁ ସେମାନେ ଭୁଲ ରାସ୍ତାରେ ଯାଆନ୍ତି, ଭୁଲ କାମ କରନ୍ତି। କେହି କିଛି ଧନ ପାଇଁ ଚୋରି ଡକାୟତି ବି କରନ୍ତି। ତାଙ୍କ କର୍ମ ଅନୁସାରେ ତାଙ୍କୁ ନିହାତି ଭାବରେ ଫଳ ମିଳେ। ତ ସେଇଟା ଭଗବାନ ଦିଅନ୍ତି କର୍ମ ଅନୁସାରେ ଫଳ। ତ।
ତ ଏଇଠୁ ଏଇ କଥା ମାଧ୍ୟମରେ ଆପଣ ଜାଣିପାରୁଥିବେ ଭଗବାନଙ୍କଠୁ ବଡ଼ କିଏ। କାହିଁକି ନା ଯେତେବେଳେ ଭଗବାନ ବି ଆମ ଧରାପୃଷ୍ଠ ଜନ୍ମ ନେଇଥିଲେ, ସିଏ ତାଙ୍କର କର୍ମ ଅନୁଯାୟୀ ଫଳ ପାଇଥିଲେ। ଆଉ କୁହାଯାଏ ଯେ ଯେମିତି କର୍ମ କରିବ ସେମିତି ଫଳ ପାଇବ, ଏହା ଶାସ୍ତ୍ରରେ ମଧ୍ୟ କୁହାଯାଇଛି। ତ ସେଇଥିପାଇଁ ଆମେ ଯଦି ଭଲ କର୍ମ କରିବା, ଭଲ ଫଳ ପାଇବା। ଯଦି ଖରାପ କର୍ମ କରିବା, ଖରାପ ଫଳ ପାଇବା। ତ କର୍ମକୁ ଭଗବାନ ସବୁଠୁ ଉପରେ ନିଜେ ରଖିଛନ୍ତି, କର୍ମକୁ ବଡ଼ ଭାବରେ ରଖିଛନ୍ତି। ହଁ, ଏଇଟା ଆମେ ମାନେ ସମସ୍ତେ କହୁ ଯେ ଭଗବାନ ବଡ଼, ଭଗବାନ ବଡ଼, କିନ୍ତୁ ଭଗବାନଙ୍କ ଉପରେ ଜଣେ ବଡ଼ ଅଛି, ସେ ହେଉଛି କର୍ମ। ତ ଭଗବାନ ବି ସ୍ୱୟଂ କହିଛନ୍ତି, ଯଦି ଆପଣ ଭଲ କର୍ମ କରିଚାଲିଥିବେ, ଭଲ କର୍ମ କରିଚାଲିଥିବେ ଆଉ ପୂଜା ପାଠ କରୁନଥିବେ କି ଠାକୁରଙ୍କୁ ଭକ୍ତି କରୁନଥିବେ କି ମାନୁନଥିବେ, କିନ୍ତୁ ସବୁବେଳେ ଭଲ କର୍ମ କରିଥିବେ ସବୁବେଳେ, ତାହେଲେ ଆପଣଙ୍କୁ କେହି ବି କିଛି ଅଭିଶାପ ଦେଲେ କି କେହି ବି ଆପଣଙ୍କୁ ଆଶୀର୍ବାଦ ଦେଲେ ତାହାର କିଛି ଫଳ ଫଳିବନି କି ଆପଣଙ୍କ ଭଲ କର୍ମ କରିଛନ୍ତି ମାନେ ଭଲ ଫଳ ନିଶ୍ଚିନ୍ତ ପାଇବେ। ତ ଏମିତି ନୁହଁ ଯେ ହଁ, ମୁଁ ଭଗବାନଙ୍କୁ ପୂଜା କରେନି କିନ୍ତୁ ଭଲ କର୍ମ କରିଛି ଆଉ ଭଗବାନ ମୋ ଉପରେ ରାଗିବେ। ନାଇଁ ଆଜ୍ଞା, ଭଗବାନ କାହା ଉପରେ ରାଗନ୍ତିନି। ତ ଆପଣଙ୍କୁ ବହୁତ ଲୋକ କୁହନ୍ତି ଯେ ମୁଁ ପୂଜା କରିଦେଉଛି। ଧରାଯାଉ ଗୋଟେ ପିଲାର ପରୀକ୍ଷା ଅଛି, ସେ କିଛି ପଢ଼ିନି, କିଛି ପଢ଼ିନି ବର୍ଷ ଯାକ, ପରୀକ୍ଷା ପୂର୍ବ ଦିନ ପୂଜା ପାଠ, ହୋମ ଯଜ୍ଞ ସବୁ କରିଦେଲା, ତାପରେ ସେ ପରୀକ୍ଷା ହଲ୍ରେ ବସିଗଲା। ତାର ଅର୍ଥ କ'ଣ ସେ ଭଲ ରେଜଲ୍ଟ ନେଇକି ଚାଲି ଆସିବ? ନାଇଁ ଆଜ୍ଞା, ତାକୁ ତାର କର୍ମ କରିବା ପାଇଁ ପଡ଼ିଥାଏ। ଯଦି ସେ କର୍ମ କରିନି, ତାହେଲେ ଭଲ ରେଜଲ୍ଟ କେଉଁଠୁ ଆସିବ? ସେ ଯଦି ପରିଶ୍ରମ କରିନି, ସେ ଯଦି ପଢ଼ିନି, ତ କେଉଁଠୁ ଭଲ ରେଜଲ୍ଟ ଆସିବ? ଖାଲି ପୂଜା ପାଠ କରିଦେଲେ କି ଭଲ ରେଜଲ୍ଟ ଆସିବ? ସେମିତି ନାହିଁ। ସେହିପରି ଏଇଟା ତ ମୁଁ ଥିଲା ଉଦାହରଣ। ଭଗବାନ କର୍ମକୁ ଉପରେ ରଖିଛନ୍ତି ନିଜେ। ତ ଏହା ଗୀତାରେ ବି ଅଛି, ଏହା ଶାସ୍ତ୍ରରେ ବି ଅଛି, ଆଉ ଏହା ଚାଣକ୍ୟ ମଧ୍ୟ କହିଛନ୍ତି ଯେ କର୍ମ ଅନୁଯାୟୀ ଫଳ ମିଳିଥାଏ, କର୍ମକୁ ବଡ଼ ବୋଲି କୁହାଯାଏ। ଆଉ ନମ୍ବର 4ରେ ମୁଁ କହିବି, କର୍ମକୁ ବିଶ୍ୱାସ କର, କର୍ମ ହିଁ ଭଗବାନ। କାହିଁକି କୁହାଯାଏ କର୍ମକୁ ବିଶ୍ୱାସ କର, କର୍ମ ହିଁ ଭଗବାନ? କାହିଁକି ନା ବହୁତ ଲୋକମାନେ ବି ଆପଣ ଜାଣିଥିବେ, ବହୁତ ଲୋକ କୁହନ୍ତି ଯେ ତାଙ୍କର କାମ ଏତେ ବ୍ୟସ୍ତ ଯୋଗୁଁ ସେମାନେ ପୂଜା ପାଠ କରିପାରନ୍ତିନି। କିନ୍ତୁ ତଥାପି ସେମାନେ ନିଜେ ହିଁ ଯେଉଁମାନେ ଉଚ୍ଚ ଉଚ୍ଚ ସ୍ଥାନରେ ଅଛନ୍ତି ଦେଖିବେ, ସେମାନେ ସେତିକି ପରିଶ୍ରମ କରିଛନ୍ତି, ସେତିକି ଯେଉଁ କାମରେ କରନ୍ତି ସେତିକି ପରିଶ୍ରମ କରନ୍ତି, ତେବେ ଯାଇ ସେଇ ଜାଗାରେ ପହଞ୍ଚନ୍ତି। ମନେ କରାଯାଉ ଜଣେ ବଡ଼ ୟୁଟ୍ୟୁବର, ଯଦି ଓଡ଼ିଶାର ୟୁଟ୍ୟୁବର ହେଇଥାଉ କି ଯେଉଁ ଜଣେ ବ୍ଲଗର ହେଇଥାଉ କି ଯିଏ ମୋଟିଭେସନାଲ୍ ସ୍ପିକର ହେଇଥାଉ, ସେତିକି ସେ ପରିଶ୍ରମ କରିଛି, ଦିନରାତି ପରିଶ୍ରମ କରିଛି, ତେବେ ଯାଇ ସେ କିଛି ବର୍ଷରେ ସେଇ ଜାଗାକୁ ପହଞ୍ଚିଛି ଆଜ୍ଞା। ଏମିତି ନାହିଁ ଜଣେ ଜଣେ ୟୁଟ୍ୟୁବର ହେଇଯାଉଛି, ସେ ସାଙ୍ଗେ ସାଙ୍ଗେ ରାତାରାତି ହେଇଯାଉଛି। ନାଇଁ ଆଜ୍ଞା, ତାକୁ କେତେ ଯେ କଷ୍ଟ କରିଛି ସେ ହିଁ ଜାଣିଛି। ଆପଣ ଭାବୁଥିବେ ଯେ ଆମେମାନେ ଭିଡ଼ିଓ ବନେଇ ଦେଉଛୁ, ଆପଣଙ୍କ ଅପଲୋଡ଼ କରିଦେଉଛୁ, ହେଇଯାଉଛି। ନାଇଁ ଆଜ୍ଞା, ଗୋଟେ ଭିଡ଼ିଓ ବନେଇବା ପାଇଁ କେତେ ପଢ଼ିବା ପାଇଁ ପଡ଼େ, କେତେ ରିସର୍ଚ୍ଚ କରିବା ପାଇଁ ପଡ଼େ। ତାପରେ ଆଉ ଗୋଟେ ଭିଡ଼ିଓ ବନାଅ, ତାକୁ ଏଡ଼ିଟିଂ କର, ତାକୁ ଅପଲୋଡ଼ କର, ବହୁତ କିଛି ସେଥିରେ ଅଛି, ଟାଇଟେଲ୍, ଥମ୍ବନେଲ୍, ବହୁତ କିଛି ଅଛି ଆଜ୍ଞା। ତ ଗୋଟିଏ ଭିଡ଼ିଓ ବନେଇବା ପାଇଁ ବହୁତ ପରିଶ୍ରମ ଲାଗିଥାଏ। ତ କେତେ ଘଣ୍ଟାର ପରିଶ୍ରମ, କେତେ ଦିନର ପରିଶ୍ରମ ଲାଗିଥାଏ ସେଇ ଗୋଟିଏ ଭିଡ଼ିଓରେ, ତାପରେ ଯାଇ ଗୋଟିଏ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଥାଏ ଆଜ୍ଞା। ତ ତେଣୁକରି ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ମେହନତରେ ଭିଡ଼ିଓ ଆମେ ବନାଉଛୁ, ବହୁତ କଷ୍ଟ କରି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚାଉଛୁ ସାଙ୍ଗମାନେ। ଆଉ ଏଇ ମୋଟିଭେସନାଲ୍ ଭିଡ଼ିଓ ଆପଣଙ୍କୁ ନିହାତି ମୋଟିଭେସନ୍ ଦେବ। ତ ଏଇଭଳି ଭିଡ଼ିଓ ଆପଣମାନେ ନିହାତି ଭାବରେ ଏଇ ମୋଟିଭେସନାଲ୍ ଫ୍ୟାକ୍ଟ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇବେ। ଆଉ ଶାସ୍ତ୍ର ଚାଣକ୍ୟ କ'ଣ କହିଛନ୍ତି? କର୍ମକୁ ବିଶ୍ୱାସ କର, କର୍ମ ହିଁ ଭଗବାନ। କାହିଁକି କହିଛନ୍ତି ଚାଣକ୍ୟ ଯେ କର୍ମ ହିଁ ଭଗବାନ? କାହିଁକି ନା ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି ଭଲ ଜଣେ ଚାଷୀ ହେଇଥିବେ ଆଉ ଭଲ ପରିଶ୍ରମ କରିଥିବେ, ଆପଣଙ୍କ କ୍ଷେତିରେ ପରିଶ୍ରମ କରିଛନ୍ତି, ଦିନରାତି ମେହନତ କରିଛନ୍ତି, ଠିକ୍ ସମୟରେ ଚାଷ କରିଛନ୍ତି, ଠିକ୍ ସମୟରେ ବିହନ ବୁଣିଛନ୍ତି, ଠିକ୍ ସମୟରେ ସାର ଦେଇଛନ୍ତି, ଠିକ୍ ସମୟରେ ତାକୁ ଫସଲକୁ କାଟିଛନ୍ତି, ଆଉ ଠିକ୍ ସମୟରେ ଫସଲକୁ ଯେମିତି ଘରେ ରଖିବା କଥା ରଖିଛନ୍ତି, ତାହେଲେ ଆପଣଙ୍କୁ ସେଇ କର୍ମ ଅନୁଯାୟୀ ଫଳ ମିଳିବ ଆଜ୍ଞା। ଆଉ ମାନେ ହଁ, କିଛି କରିନାହାନ୍ତି, ଖାଲି ହଳ କରିଦେଲେ ସରିଗଲା, ଧାନ ବୁଣିଦେଲେ ହେଇଗଲା ଯେ ହଁ ମୋର ଭଲ ଫଳ ଫଳିଲାନି। ଖାଲି ହାଲକା ମୁଲକା କାମ କରିଦେଲେ ହେବନି, ତାକୁ ଯତ୍ନର ସହିତ, ତାହାକୁ ପରିଶ୍ରମର ସହିତ ଫଳିବା ପାଇଁ ପଡ଼ିଥାଏ ଆଜ୍ଞା। ଗୋଟିଏ ଚାଷୀ ଯେପରି ତାର ମେହନତରେ ଯେମିତି ଚାଷ କରିକିରି ଚାଉଳ କରିକି ଦେଇଥାଏ, ସେହିପରି ଜଣେ କୃଷକ ଯେମିତି ମେହନତ କରେ, ଯେମିତି ବେପାରୀ ଗୋଟେ ମେହନତ କରେ, ତାପରେ ସେ ଅତ୍ୟଧିକ ଧନ ଅର୍ଜନ କରେ, ସେଥିରେ ବହୁତ ମେହନତ ଲାଗିଥାଏ ଆଜ୍ଞା। ସବୁ କାମରେ ମେହନତ। ଆପଣ ଚାକିରି କରନ୍ତୁ କିମ୍ବା ବେପାର କରନ୍ତୁ, ଚାଷ କରନ୍ତୁ କିମ୍ବା ଗୋଟେ ୟୁଟ୍ୟୁବର ହୁଅନ୍ତୁ, କୌଣସି କାମ କରନ୍ତୁ କିମ୍ବା ଗୋଟେ ଷ୍ଟୁଡ଼େଣ୍ଟ ହେଇଥାଉ ନା କାହିଁକି, ସେତିକି ମେହନତ କରିଲେ ଯାଇ ସେମିତି ଫଳ ମିଳିଥାଏ। ତ ସେଇଥିପାଇଁ କ'ଣ କୁହାଯାଉଛି ଏଠି? କ'ଣ କୁହାଯାଉଛି ଯେ କର୍ମ ବିଶ୍ୱାସ କର, କର୍ମ ହିଁ ଭଗବାନ। ତ ଯେତେବେଳେ ଆମକୁ ଭଲ ଫଳ ମିଳିଥାଏ, ଆମେ ସେତେବେଳେ ଆମ ପାଟରୁ ଆପେ ଆପେ ବାହାରିଯାଏ। କ'ଣ ବାହାରିଯାଏ? ହେ ଭଗବାନ, thank you ଭଗବାନ। କାହିଁକିନା ଆମେ ସେତିକି ପରିଶ୍ରମ କରିଥାଉ, ତ ସେଥିପାଇଁ ଆମକୁ ସେତିକି ଖୁସି ଲାଗିଥାଏ। ଆଉ ଏମିତି ତ ଭଗବାନ ବି କହିଛନ୍ତି ଯେ କର୍ମ ହିଁ ବଡ଼। ଠିକ୍ ଅଛି ସାଙ୍ଗମାନେ, କର୍ମ ଯଦି ଭଲ କରିବେ ତାହେଲେ ଆଉ ଭଗବାନ, ଏମିତି ତ ଭଗବାନଙ୍କ ଠାରୁ ବଡ଼ କେହି ନାହିଁ ଦେଖିବାକୁ ଗଲେ ହେଲା, ଭଗବାନଙ୍କ ଠାରୁ ବଡ଼ କେହି ନାହିଁ। କିନ୍ତୁ ଆପଣମାନେ ଯେତେ ପୂଜା ପାଠ କରନ୍ତୁ ନା କାହିଁକି, ପୂଜା କରିବା ହେଲେ ଆପଣଙ୍କ ମନ ଶାନ୍ତ ହେଇକି ରହିବ, ଟେନସନ୍ ଦୂର ହେଇଯାଇଥାଏ, ଦୁଃଖ ଦୂର ହେଇଯାଇଥାଏ। କିନ୍ତୁ ତଥାପି ପୂଜା ପାଠ ସହିତ ନିଜର କର୍ମ, ଭଲ କର୍ମ କରନ୍ତୁ ହେଲା। କର୍ମ ଦୁଇ ପ୍ରକାର ଥାଏ ଆଜ୍ଞା, ଗୋଟିଏ ହେଉଛି ଖରାପ କର୍ମ, ଗୋଟିଏ ହେଉଛି ଭଲ କର୍ମ। ତ ଆପଣ ଖରାପ କର୍ମ କରିବେ ନା ଭଲ କର୍ମ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣ ଭଲ କର୍ମ କରିବେ, ତାହେଲେ ନିହାତି ଭାବରେ ଆପଣଙ୍କୁ ଭଲ ଫଳ ମିଳିବ। ଆପଣଙ୍କୁ ଭଗବାନଙ୍କୁ ମାଗିବା ପାଇଁ ପଡ଼ିବନି, ଭଗବାନ ଆପଣଙ୍କୁ ମାଗିବା ଆଗରୁ ଆପଣଙ୍କୁ ସବୁ କିଛି ଦେଇଦେବେ। କାହିଁକିନା ଆପଣ ସେତିକି ମେହନତ କରିଛନ୍ତି, ସେତିକି ପରିଶ୍ରମ କରିଛନ୍ତି, ସେଇ କର୍ମ ଅନୁଯାୟୀ ଆପଣଙ୍କୁ ଫଳ ପାଇବା ଅନୁଯାୟୀ କର୍ମ କରିଛନ୍ତି। ତ ଭଗବାନଙ୍କୁ ମାଗିବା ପାଇଁ ପଡ଼ିବନି, ଆପଣ ଭଗବାନ ଆପେ ଖୁସି ହେଇକରି ଆପଣଙ୍କ ପାଖକୁ ଦେବେ। ଆଉ ଯଦି ଆପଣ ଖରାପ କର୍ମ କରିଛନ୍ତି ଆଉ ଭଲ ଫଳ ଆଶା କରୁଛନ୍ତି ଆଉ କହୁଛନ୍ତି ଯେ ମୋତେ ଭଗବାନ ଦେଲେନି, ତାହେଲେ ସେଇଟା ଆପଣଙ୍କର ଭୁଲ ଧାରଣା ଯେ ଭଗବାନ ଆପଣଙ୍କ ଉପରେ ରାଗିଛନ୍ତି କି। ଭଗବାନ କେବେ କାହା ଉପରେ ରାଗନ୍ତିନି ଆଜ୍ଞା। ଯଦି ଆପଣ ସେଇ କର୍ମଟା ଯଦି ଭଲ ଉଦ୍ଦେଶ୍ୟରେ ଭଲ କର୍ମ କରିବେ ଆଉ କାହା ସେଇ କର୍ମରେ ଯଦି କାହାରି କ୍ଷତି ହେଉନଥିବ, ଅନିଷ୍ଟ ହେଉନଥିବ, ତାହେଲେ ଭଗବାନଙ୍କୁ ମାଗିବା ଆଗରୁ ଆପଣଙ୍କୁ ସବୁକିଛି ମିଳିଯିବ। ଆଉ ଯଦି ସେଇ କର୍ମରେ ଅନ୍ୟକୁ କଷ୍ଟ ହେଉଥିବ, କିଛି କାହାକୁ କଷ୍ଟ ଦେଉଥିବେ, ତାହେଲେ ଖରାପ କର୍ମର ଫଳ ଖରାପ ହିଁ ହେଇଥାଏ। ଆଉ କର୍ମର ଫଳ ଦିଅନ୍ତି ଭଗବାନ ଆଜ୍ଞା। ତ ଭଗବାନ ସିନା ଦେବେ ଫଳ, କିନ୍ତୁ କର୍ମ ତ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ କର୍ମ, ଭଗବାନ କୁହନ୍ତି ଯେ କର୍ମ ହେଉଛି ବଡ଼। ଯଦି କର୍ମ ଭଲ କରିଥିବେ, ତାହେଲେ ଆପଣଙ୍କୁ ନିହାତି ମିଳିବ, ମୋତେ ମାଗିବା ପାଇଁ ପଡ଼ିବନି। ଆଉ ଯଦି ଭଲ ନ କରିଥିବେ, ତାହେଲେ ଆପଣ ଜାଣିପାରୁଥିବେ ଯେ କ'ଣ ଫଳ ମିଳିବ। ତ ଆଜି ତ ଆପଣମାନେ ଜାଣିପାରୁଥିବେ ଏଇ ଆଲୋଚନା ଦ୍ୱାରା ଯେ ଭଗବାନଙ୍କଠୁ ବଡ଼ କିଏ। ତ ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ ଯେଉଁ ଆପଣ ଭଗବାନଙ୍କ ଠାରୁ ବଡ଼ କିଏ, ସେଇଟା ଆପଣ ହିଁ ମୋତେ ଜଣାଇବେ। ଯଦି ପ୍ରଥମରୁ ଶେଷ ଯାଏଁ ଶୁଣିଥିବେ, ତାହେଲେ ନିହାତି ଜାଣିପାରିଥିବେ ଭଗବାନଙ୍କଠୁ ବଡ଼ କିଏ। ଯଦି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରିବା ପାଇଁ ଭୁଲିବେନି ଆଉ କମେଣ୍ଟ କରି ନିହାତି ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ। ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ ସେୟାର କରନ୍ତୁ ଆଜ୍ଞା। ଆଉ ଆଶା କରୁଛି ଆପଣମାନେ ବହୁତ କିଛି ଶିଖିବା ପାଇଁ ପାଉଥିବେ ଏଇ ଭିଡ଼ିଓରୁ। ସାଙ୍ଗମାନେ, କେମିତି ଲାଗିଲା ନିହାତି ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ, ରାଧେ ରାଧେ।